ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର ଟେଷ୍ଟି ଚଟପଟା ଓଉ ଖଟା ବନେଇବା, ଯେଉଁଟାକି ବିଶେଷ କରି ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ଏ ଓଉ ଖଟା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ଓଉ, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପାଚିଲା ଟମାଟୋ, 3 ବଡ଼ ଚାମଚ ସୋରିଷ, 1 ବଡ଼ ଚାମଚ ଜିରା, 4-5ଟି ଶୁଖା ଲଙ୍କା ଆଉ 1 ଇଞ୍ଚ ଅଦା ନେଇଛି। ଆଉ ଆକୁ ମୁଁ ଟୋଟାଲ୍ 15ରୁ 20 ମିନିଟ୍ ପାଇଁ ଏମିତି ପାଣିରେ ବତୁରେଇ ନେଇଛି। ଯେହେତୁ ଏଠି ଆମ ବିନା ପିଆଜ ରସୁଣର ବନାଉଛନ୍ତି, ତେଣୁ ମୁଁ ଅଦା ନେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ ଅଦାକୁ ମଧ୍ୟ। ଆଉ ଯଦି ପିଆଜ ରସୁଣରେ ବନାଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଅଦା ଜାଗାରେ ଆପଣ 4-5 କୋଲା ରସୁଣ ଦେଇକି ବନେଇବେ, ସେଇଟା ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ମିଠା ପାଇଁ ନେଇଛି ଗୁଡ଼ କିମ୍ବା ନେଇପାରିବା ଜାଗାରେ ଚିନି, ଦହି, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ଆ ଭିତରେ ଅଛି ଜିରା, କଳା ଜିରା, ସୋରିଷ, ପାନମଧୁରୀ ଆଉ ମେଥି, ଯେଉଁଟାକି 1 ବଡ଼ ଚାମଚ ଅଛି। ଆଉ ନେଇଛି 2ଟି ଶୁଖା ଲଙ୍କା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କମ୍ ରାଗ ଥାଏ କିନ୍ତୁ ବହୁତ ବଢ଼ିଆ କଲର୍ ଗ୍ରେଭିରେ ଦେଇଥାଏ, ନ୍ୟାଚୁରାଲ୍ ରେଡ଼୍ କଲର୍, ଲୁଣ ଆଉ ତା ସହିତ ନେଇଛି କିଛି ତେଲ। ଏଠି ମୁଁ ଓଉକୁ ଆପଣଙ୍କୁ ଛୁରୀ ସାହାଯ୍ୟରେ କାଟି ଦେଖେଇବି, ବିନା ଚପିଂ ବୋର୍ଡ଼ରେ, କାରଣ ଚପିଂ ବୋର୍ଡ଼ରେ କାଟିଲେ ଟିକେ ଅଧିକା ଖସିଥାଏ ଓଉ। ସେଥିପାଇଁ ଏ ସ୍ଲାବ୍ ଉପରେ ମୁଁ କାଟି ଦେଖେଇବି। ଆକୁ ମୁଁ ଭଲ ଭାବରେ ପୋଛି ନେଇଛି। ଯେହେତୁ ଓଉ ବହୁତ ଟାଣ ଥାଏ, ତେଣୁ ଛୁରୀ ଧାର ଥିବା ନିହାତି ଦରକାର, ଆରାମସେ କଟି ଯାଇଥାଏ। ନହେଲେ ତ ଆକୁ ଆପଣ ପନିକି ସାହାଯ୍ୟରେ ମଧ୍ୟ କାଟିପାରିବେ। ଆଉ କାଟିଲା ପରେ ଓଉ କଳା ନ ପଡ଼ିବା ପାଇଁ ଏଠି ମୁଁ କିଛି ପାଣିରେ 1 ପିଞ୍ଚ ହଳଦୀ ଗୁଣ୍ଡ ନେଇ ଗୋଳେଇ ନେଇଛି। ଆଉ ଆପଣ ଦେଖିପାରୁଛନ୍ତି 4-5ଟି ଲେୟାର ମଧ୍ୟ ଓଉର ରହିଛି, ଯାହାକୁ ଆମକୁ ଖୋଲିବାର ଅଛି। ଆଉ ଏଇଟା କେତେ ଟାଇଟ୍ ରହିଛି, ତେଣୁ ଆକୁ ଆମକୁ ଭିତରୁ ପୁରା ଏଇଠୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ପାଖୁଡ଼ାରେ ପୁରା ଭଲ ଭାବରେ କାଟିବାର ଅଛି। ତାପରେ ଆରାମସେ ପାଖୁଡ଼ା ଗୁଡ଼ିକ ଖୋଲି ଯାଇଥାଏ। ତ ଆପଣ ଦେଖନ୍ତୁ ଏବେ ମୁଁ ଛୁରୀରେ କେମିତିଆ କାଟୁଛି, କିନ୍ତୁ ବହୁତ କେୟାରଫୁଲି କାଟିବେ, କାରଣ ଏଇଟା ବହୁତ ଖସିଥାଏ। ତ ସେଇ ସେମ୍ ପ୍ରୋସେସ୍ରେ ସବୁ ପାଖୁଡ଼ା ଗୁଡ଼ିକୁ କାଟି ନେବା। କିନ୍ତୁ ପାଖୁଡ଼ା ଗୁଡ଼ିକୁ ସବୁ କାଟିଲା ପୂର୍ବରୁ ସବୁଥର ଛୁରୀକୁ ଭଲ ଭାବରେ କପଡ଼ା ସାହାଯ୍ୟରେ ପୋଛି ନେବେ। ଆପଣ ଦେଖିପାରୁଛନ୍ତି ଛୁରୀ କେତେ ଅଠାଳିଆ ଏଠି ଅଛି, ହାତ କଟିବାର ବହୁତ ରିସ୍କ ରହିଥାଏ। ତେଣୁ ସବୁଥର କଟନ୍ କପଡ଼ା ସାହାଯ୍ୟରେ ହାତକୁ ଆଉ ଛୁରୀକୁ ଭଲ ଭାବରେ ପୋଛିବେ ଆଉ ତାପରେ କାଟିବେ। ତ ଗୋଟେ ପାଖୁଡ଼ା କାଢ଼ି ନେଲା ପରେ ଆପଣ ଦେଖିପାରୁଛନ୍ତି ସବୁ ପାଖୁଡ଼ା ଗୁଡ଼ିକ କେତେ ସହଜରେ ବାହାରି ଯାଉଛି। ଆଉ ଏଥିରେ କିଛି ବି ଆଉ ପାଖୁଡ଼ା ନାହିଁ, ସବୁ ଲେୟାର ଗୁଡ଼ିକ ଏଥିରୁ ମୁଁ କାଢ଼ି ନେଇଛି। ତ ଆପଣ ଏଠି ଦେଖିପାରୁଛନ୍ତି ଓଉର ଏଇ ଯେଉଁ ଫୁଲ ଅଛି, ସେଇ ପାର୍ଟକୁ ଆମକୁ ଜମା ବି କାଢ଼ିବାର ନାହିଁ କି ତାକୁ ୟୁଜ୍ କରିବାର ନାହିଁ। ଆକୁ ଆମକୁ ପୁରା ଫୋପାଡ଼ିବାକୁ ପଡ଼ିବ, ଆଉ ଆର କିଛି ୟୁଜ୍ ନାହିଁ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେ କେତେଟା ଏଥିରୁ ପାଖୁଡ଼ା ବାହାରିଲା। ଏଠି 4ଟି ପାଖୁଡ଼ା ଆମର ବାହାରିଛି, ଦେଖନ୍ତୁ। ଆଉ ସବୁ ପାଖୁଡ଼ାର ପ୍ରଥମେ ଆମେ ଚୋପାକୁ ଛଡ଼େଇ ନେବା, କିନ୍ତୁ ତା ପୂର୍ବରୁ କିଛି ଜଣ ପସନ୍ଦ କରିଥାନ୍ତି ଭିତର ପାର୍ଟକୁ କାଢ଼ିବା ପାଇଁ, କିନ୍ତୁ ଏଠି ମୁଁ କାଢ଼ୁନି। ଯେମିତିଆ ନର୍ମାଲି ଆମେ କଞ୍ଚା ଆମ୍ବ ଖଟା କିମ୍ବା ବେସର କଲାବେଳେ କାଢ଼ିନଥାନ୍ତି, ସେମିତି ଏଠି ମୁଁ କାଟୁନି। ଆପଣଙ୍କୁ ଯଦି ପସନ୍ଦ ତାହେଲେ ଭିତରଟାକୁ ମଧ୍ୟ ପିଲ୍ କରିପାରିବେ। ଚୋପା ଛଡ଼େଇଲା ପରେ ସାଙ୍ଗେ ସାଙ୍ଗେ ଆକୁ କାଟିକି ହଳଦୀ ପାଣିରେ ଦେଇଦେବେ। ତ ଆପଣ ଦେଖିପାରୁଛନ୍ତି ଅଳ୍ପ ସମୟରେ ବି ଆର କଲର୍ ଚେଞ୍ଜ ହେଇଗଲାଣି। ତ ପ୍ରଥମେ ଆମେ ଓଉର ପତଳା ଲେୟାର ଗୁଡ଼ିକୁ ସାଇଡ଼ରୁ କାଟି ନେବା ଆଉ ଏଇ ପାର୍ଟକୁ ବି କାଟି ନେବା। ତାପରେ ଲମ୍ବା କିମ୍ବା ଚାରିକଣିଆ ଆକାର ଆପଣଙ୍କୁ ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ କାଟି ନେବେ। ଦେଖନ୍ତୁ, ଏଠି ମୁଁ ଓଉକୁ ଏମିତି ଲମ୍ବା ଆଉ ଏତିକି ପତଳାରେ କାଟି ରଖିଛି, ଆଉ ଯେଉଁଟାକି ଦେଖିବାକୁ ବି ସୁନ୍ଦର ଲାଗିଥାଏ। ନହେଲେ ଆକୁ ଆପଣ ଆଉ ଟିକେ ଛୋଟ ବି କରି କାଟିପାରିବେ। ତ ଏବେ ଆକୁ ଆମେ ସିଝେଇ ନେବା, ଆଉ ତା ପାଇଁ ପ୍ରେସର କୁକର୍ରେ ମୁଁ ଏଠି ଗୋଟେ ଗ୍ଲାସ୍ କିମ୍ବା ଓଉକୁ ଦେଖିକି ଆପଣ ପାଣି ଦେଇଦେବେ ଆଉ ପାଣିକୁ ହାଇ ଫ୍ଲେମ୍ରେ ଫୁଟେଇ ନେବେ। ଫୁଟି ଯାଇଥିବା ପାଣିରେ ହାଫ୍ ଚାମଚ କିମ୍ବା ଓଉକୁ ଦେଖିକି ଲୁଣ, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ କଟା ଓଉକୁ ଦେଇ କଭର୍ କରି ତାକୁ ଭଲ ଭାବରେ ସିଝେଇ ନେବା।
ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ବନ୍ଦ କରିଦେଇଛି। ଆଉ କୁକର୍ରୁ ଅଟୋମେଟିକ୍ ଏୟାର ଗଲା ପରେ ତାପରେ ଯାଇକି ଲିଡ୍କୁ ଖୋଲିବା। ତ ଆକୁ ସାଇଡ଼୍ କରିକି ରଖିଦେବା ଆଉ ଆ ଭିତରେ ବେସରକୁ ବନେଇ ନେବା। ଅଳ୍ପ ଅଳ୍ପ କରିକି ପାଣି ଦେଇକି ଏଠି ପୁରା ଏମିତି ଚିକଣ ଭାବରେ ବେସରକୁ ବନେଇ ନେଇଛି। ତ ଆମର ବେସର ବିଲକୁଲ ରେଡ଼ି ହେଇଗଲା। ଯେତିକି ଆପଣ ୟୁଜ୍ କରିବେ, ଆଉ ଯଦି କିଛି ବେସର ବଳି ଯାଉଛି ମଧ୍ୟ ତାକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ ଷ୍ଟୋର୍ କରିକି ଆରାମସେ 3-4 ଦିନ ପର୍ଯ୍ୟନ୍ତ ବି ରଖିପାରିବେ। ଆଉ ନେକ୍ସଟ ଯେକୌଣସି ବେସର ରେସିପିରେ ୟୁଜ୍ କରିପାରିବେ। ଆଗରୁ ମଧ୍ୟ ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ବେସର ରେସିପି ଅପଲୋଡ଼ ହେଇଛି, ଆଉ ତା'ର ଲିଙ୍କ୍ ସବୁ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତ ପରେ ୟୁଜ୍ କରିବା ପାଇଁ ଆକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ବହୁତ ଆରାମସେ ମାତ୍ର 2ଟା ହ୍ୱିସିଲ୍ରେ ଏଇଟା ପୁରା ସିଝି ଯାଇଥାଏ। ଆଉ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଏଠି ସିଝି ଯାଇଛି। ପରେ ପୁଣି ଆକୁ ଆମକୁ ସିଝେଇବାର ଥାଏ ମସଲା ସହିତ। ତ ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆଉ ଓଉ ଖଟା ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ କଢ଼େଇଟି ପୁରା ଭଲ ଭାବରେ ଗରମ ହେଇଯାଇଛି। ଦେଇଦେବା 2-3 ବଡ଼ ଚାମଚ ତେଲ। ଯେମିତି ମୁଁ ଆଗରୁ ଆପଣଙ୍କୁ ବି କହିଥିଲି, ଯଦି ଆପଣ ଏ ରେସିପିକୁ ପିଆଜ ରସୁଣରେ ବନାଉଛନ୍ତି ତେବେ ନିଶ୍ଚିନ୍ତ ଭାବରେ ସୋରିଷ ତେଲ ଦେଇ ୟାକୁ ବନାନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ବିଶେଷ କରି ସବୁ ବେସର ରେସିପିରେ ସୋରିଷ ତେଲ ଟେଷ୍ଟ ଦେଇଥାଏ। ତା ସହିତ ଦେଇଦେବା ପଞ୍ଚଫୁଟଣ ଆଉ ଶୁଖା ଲଙ୍କା ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ପଞ୍ଚଫୁଟଣ ଏଠି ବଢ଼ିଆ ଭାବରେ ଫୁଟି ଯାଇଛି। ଦେଇଦେବା ଫ୍ରେଶ୍ ଭୃସଙ୍ଗ ପତ୍ର। କିନ୍ତୁ ଭୃସଙ୍ଗ ପତ୍ର ଦେଲା ପରେ ବହୁତ ଛିଟକି ଥାଏ, ତେଣୁ ଦେହକୁ କିମ୍ବା ରୋଷେଇ ଘର ସାରା ନ ଛିଟକିବା ପାଇଁ କିଛି ସମୟ ପାଇଁ ଆକୁ ଖାଲି କଭର୍ କରିଦେବା। ଆପଣ ଦେଖିପାରୁଛନ୍ତି ଛିଟକିବା ଏଠି ପୁରା କମିଯାଇଛି। ତ ଏମିତିଆ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିଦେଇଥିବେ କିଛି ସେକେଣ୍ଡ ପାଇଁ। ଆ ଭିତରେ ଆପଣ ଦେଖିପାରୁଛନ୍ତି ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଏଠି ଆସୁଛି। ଯେତେ ଭଲ ଭାବରେ ଏ ଛୁଙ୍କକୁ ଆପଣ ଭାଜିଥିବେ ସେତେ ବଢ଼ିଆ ଫ୍ଲେଭର୍ ଦେଇଥାଏ ଓଉ ଖଟାରେ, ଆଉ ସୁନ୍ଦର ବି ଦେଖାଯାଇଥାଏ ଲଙ୍କା ଅଧିକା ଭାଜିଥିବା ଦ୍ୱାରା। ତ ଏବେ ଆମେ ଏଥିରେ ଦେଇଦେବା କାଟି ରଖିଥିବା ଟମାଟୋ। ଆଉ ଟମାଟୋ ଦେଲା ପରେ ବି ବହୁତ ଛିଟକି ଥାଏ, ତେଣୁ ଛିଟକିବା ଟିକେ କମ୍ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁଣି ତାକୁ ଆପଣ କଭର୍ କରିଦେବେ। କଭର୍ କରିନେଲା ପରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ତାପରେ କିଛି ସମୟ ପାଇଁ ପୁଣି ଥରେ କଭର୍ କରିକି ଟମାଟୋକୁ ଭଲସେ ସିଝେଇ ନେବା। ଟମାଟୋ ଏଠି ବଢ଼ିଆ ଭାବରେ ସିଝିକି ନରମ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ହଳଦୀ ଆଉ ଲଙ୍କାଗୁଣ୍ଡ। ଯେହେତୁ ଆମେ ଆଗରୁ ହଳଦୀ ବି ଦେଇଥିଲେ ହାଫ୍ ଛୋଟ ଚାମଚ, ତ ଏଠି ମୁଁ ଦେଇଦେଉଛି ଆଉ ଅଳ୍ପ, ବେଶୀ ବି ୟୁଜ୍ କରିବେନି, ତ ଆଉ ହାଫ୍ ଛୋଟ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ। ଟୋଟାଲ୍ 1 ଚାମଚ ୟୁଜ୍ କରିଛି। ତାପରେ ଭଲ କଲର୍ ଆସିବା ପାଇଁ ଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି 1 ବଡ଼ ଚାମଚ। କମ୍ ରାଗ ଥାଏ କିନ୍ତୁ ବଢ଼ିଆ କଲର୍ ଗ୍ରେଭିରେ ଦେଇଥାଏ। ତ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ହିଁ ସେମିତିଆ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଟୋଟାଲ୍ 3 ବଡ଼ ଚାମଚ ବେସର ଦେଇଦେଇଛି। ତ ସବୁ ଜିନିଷକୁ ଜଷ୍ଟ 1ରୁ 1.5 ମିନିଟ୍ ପାଇଁ ଖାଲି ଲୋ ଫ୍ଲେମ୍ରେ ହିଁ ଗୋଳେଇ ନେବା। ଅଧିକା ଯଦି ବେସରକୁ ବି ଭାଜି ନେବେ ତାହେଲେ ପିତା ହେଇକି ଟୋଟାଲ୍ ରେସିପି ଖରାପ ହେଇଯିବ, ତେଣୁ ଅଧିକା ସମୟ ଆଉ ଭାଜିବେନି। ପାଖାପାଖି 1.5 ମିନିଟ୍ ଭାଜି ନେଲା ପରେ ଆପଣ ଦେଖିପାରୁଛନ୍ତି ବେସରର ଚାରିପାଖରୁ କେତେ ବଢ଼ିଆ ଭାବରେ ତେଲ ବାହାରି ଯାଇଛି ଆଉ ବଢ଼ିଆ ଭଜା ବାସ୍ନା ମଧ୍ୟ ବେସରର ଆସୁଛି। ତ ଏବେ ଆମେ ଏଥିରେ ଦେଇଦେବା ମିଠା। ତ ଏଠି ମୁଁ ଚିନି ଜାଗାରେ ଗୁଡ଼ ୟୁଜ୍ କରୁଛି, 3 ବଡ଼ ଚାମଚ ଦେବି। ଆପଣ ସ୍ୱାଦ ଅନୁସାରେ ଚିନି କିମ୍ବା ଗୁଡ଼କୁ ଦେଇପାରିବେ। ଗୁଡ଼ ଏଠି ବେସର ସହିତ ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ପାଣି। ଏଠି ମୁଁ ଦେଉଛି 3/4 ଗ୍ଲାସ୍, ମାନେ ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ଆଉ ଗୋଟେ ଗ୍ଲାସ୍ରୁ ଟିକେ କମ୍। ପାଣି ପୁରା ଭଲସେ ଫୁଟି ଯାଇଛି ଆଉ ଫୁଟିଥିବା ପାଣିରେ ଦେଇଦେବା ସିଝେଇ ଦେଇଥିବା ଓଉ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆଗରୁ ଆମେ ସିଝେଇଲା ବେଳେ ବି ଲୁଣ ଦେଇଥିଲେ, ତେଣୁ ଆପଣ ଦେଖିକି ଏଠି ଲୁଣ ଦେବେ। ଆଉ ଓଉ ଭିତରକୁ ବେସର ସବୁ ଜିନିଷ ଭଲ ଭାବରେ ଯିବା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆକୁ କିଛି ସମୟ ପାଇଁ ସିଝେଇ ନେବା। ଏଠି ଏଇଟା ଫୁଟିବାର ପାଖାପାଖି 10 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ଝୋଳ କେତେ ସୁନ୍ଦର ଦେଖାଯାଉଛି। ଆଉ ଏତିକି ପତଳା ଥିଲେ ହିଁ ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଯଦି ଆପଣଙ୍କୁ ଆଉ ଟିକେ ବହଳିଆ ଦରକାର ତାହେଲେ ଆଉ 4-5 ମିନିଟ୍ ପାଇଁ ଆକୁ ଫୁଟେଇ ପାରିବେ। କିନ୍ତୁ ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ବି ଝୋଳ ହେଇଯାଇଥାଏ। ତେଣୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏତିକିରେ ଆଉ ଆକୁ ଆମେ ଥଣ୍ଡା କରିନେବା। ଝୋଳ ଏଠି ହାଲକା ଥଣ୍ଡା ହେଇଯାଇଛି। ଦେଇଦେବା 3-4 ବଡ଼ ଚାମଚ ଭଲସେ ଫେଣ୍ଟିକି ରଖିଥିବା ଦହି। ଦହିକୁ ଫେଣ୍ଟିକି ଦେବା ଦ୍ୱାରା ଆଉ ଥଣ୍ଡା ହେଲା ପରେ ଦହି ଦେବା ଦ୍ୱାରା ଗ୍ରେଭିରେ ଦେଲା ପରେ ଆଉ ବେଶୀ ଏଇଟା ଛିଡ଼ି ନଥାଏ କିମ୍ବା ଫାଟି ନଥାଏ, ବହୁତ ବଢ଼ିଆ ଭାବରେ ଆରାମସେ ମିଶିଯାଏ ଆଉ ଗ୍ରେଭି ପୁରା ବହଳିଆ ଲାଗେ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ କିଛି ଜଣ ଦହି ଖାଆନ୍ତିନି, ଯଦି ଆପଣଙ୍କୁ ଦହି ପସନ୍ଦ ନାହିଁ କିମ୍ବା ଆଲର୍ଜିକ୍ ଅଛି, ତେବେ ନିଶ୍ଚିତ ଭାବରେ ଦହିକୁ ସ୍କିପ୍ କରିପାରିବେ। ନହେଲେ ଦହିକୁ ଦେଇକି ମଧ୍ୟ ଥରେ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ଦେଖିପାରୁଛନ୍ତି, ଆଗ ଅପେକ୍ଷା ଝୋଳର କନସିଷ୍ଟେନ୍ସି ଟିକେ ବହଳିଆ ହେଇଯାଇଛି, ଯେମିତି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି। ତ ଏଇଟା ପରଫେକ୍ଟ ଅଛି ପୁରା ଭାତ ସହିତ ଖାଇବା ପାଇଁ। ତ ଏବେ ଆମେ ୟାକୁ ଗୋଟେ ସର୍ଭିଂ ବାଉଲକୁ ଢାଳିଦେବା। ଏବେ ଏଠି ଆମର ଅତି ସହଜରେ ତିଆରି ହେଇଥିବା ସୁପର ଟେଷ୍ଟି ଓଉ ଖଟା ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଟିକେ ଥଣ୍ଡା ହେଇଗଲା ପରେ ବିଶେଷ କରି ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଯେହେତୁ ଏଇଟା ଖଟା ମିଠା ରେସିପି, ତ ବହୁତ ଆରାମସେ ଆକୁ ଆପଣ ଫ୍ରିଜ୍ ଭିତରେ ଷ୍ଟୋର୍ କରିକି ମଧ୍ୟ 6ରୁ 7 ଦିନ ପାଇଁ ରଖିପାରିବେ। ଆଉ ଯେତେବେଳେ ଖାଇବେ, ଫ୍ରିଜ୍ ଭିତରୁ ଅଧା ଘଣ୍ଟା ପୂର୍ବରୁ କାଢ଼ିକି ରୁମ୍ ଟେମ୍ପରେଚରକୁ ଆସିଗଲା ପରେ ତାପରେ ଏନ୍ଜୟ କରିପାରିବେ। ତେବେ ଏ ଟାଇମ୍ରେ ତ ମାର୍କେଟରେ ବହୁତ ଆରାମସେ ଓଉ ମିଳିଯାଉଛି। ଆଣିକି ଏ ପ୍ରୋସେସ୍ରେ ଖଟା ବନାନ୍ତୁ, ଆଉ ବନେଇଲା ପରେ କାହା ସହିତ ଖାଇଲେ ବିଶେଷ କରି ଆପଣଙ୍କୁ ବେଶୀ ଭଲ ଲାଗିଲା, ଆମ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।